ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଯୁକ୍ତ 2 ନାମଲେଖା ପୂର୍ବରୁ କରାଯିବ କାଉନସେଲିଂ। ତେବେ ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ କରାଯିବ। ବୈଷୟିକ ଢାଞ୍ଚାରେ ନାମ ଲେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ ମଧ୍ୟ କରାଯିବ। ଏଣିକି ଯୁକ୍ତ 2 ନାମଲେଖା ପୂର୍ବରୁ କାଉନସେଲିଂ କରିବାକୁ ଗଣଶିକ୍ଷା ବିଭାଗ ସ୍ଥିର କରିଅଛି। ଏହି କାଉନସେଲିଂ ଲାଗି ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ କଲେଜର ବରିଷ୍ଠ ଅଧ୍ୟାପକ, ମନସ୍ତତ୍ତ୍ୱବିତ୍ ଓ କାଉନସେଲର ନିୟୋଜିତ ରହିବେ। ତେବେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପରେ ପିଲାଙ୍କ କଟ୍ ଅଫ୍ ମାର୍କକୁ ଦେଖି ରାଜ୍ୟ କେଉଁ କଲେଜରେ ପଢ଼ିବାକୁ ଆଶା ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ କାଉନସେଲିଂ ଲାଗି ପ୍ରତିଷ୍ଠା ସଂସ୍ଥାକୁ ଦାୟିତ୍ୱ ମଧ୍ୟ ଦିଆଯିବ। ସେହିପରି ରାଜ୍ୟର ବିଭିନ୍ନ କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାଧ୍ୟମରେ ନାମଲେଖା ରୋକିବା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ତେବେ ନାମଲେଖା ସମୟରେ ସବୁ କଲେଜରେ ଏକ ଯାଞ୍ଚ କମିଟି ଗଠନ କରାଯିବ ବୋଲି ନିଷ୍ପତ୍ତିଟି ହୋଇଅଛି। ପରବର୍ତ୍ତୀ ଖବର, ତେଲ ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍, ଜାଣନ୍ତୁ ପୁଣି ଆଜି କେତେ ବଢ଼ିଲା। ତେବେ ବଢ଼ିଛି ପେଟ୍ରୋଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 112 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲର ଦାମ 120 ଟଙ୍କା 24 ପଇସା ରହିଅଛି। ତେବେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 105 ଟଙ୍କା 41 ପଇସା ଓ ଡିଜେଲର ଦର 96 ଟଙ୍କା 67 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 120 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 104 ଟଙ୍କା 67 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 115 ଟଙ୍କା 12 ପଇସା ଥିବାବେଳେ ଡିଜେଲର ଦର 99 ଟଙ୍କା 83 ପଇସା ରହିଅଛି। ତେବେ ଚେନ୍ନାଇରେ ପେଟ୍ରୋଲର ଦର 110 ଟଙ୍କା 85 ପଇସା ରହିଥିବା ବେଳେ ଡିଜେଲର ଦାମ 100 ଟଙ୍କା 94 ପଇସା ରହିଅଛି। କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ? ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣଙ୍କ ସହରର ପେଟ୍ରୋଲର ମୂଲ୍ୟ ଆପଣ ଜାଣିପାରିବେ। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 11ଟି ସହର। ତେବେ ସାରା ରାଜ୍ୟରେ ପ୍ରବଳ ଖରାତାତି ଜାରି ରହିଅଛି। ଉପକୂଳଠାରୁ ପଶ୍ଚିମ ଓଡ଼ିଶାର ସ୍ଥିତି ଅସହ୍ୟ ହୋଇପଡ଼ିଅଛି। ଗରମରେ ଲୋକ ଆଉଟୁପାଉଟୁ ହେଉଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ରବିବାର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 42.3 ଡିଗ୍ରୀ ସହ ସୋନପୁର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ବଲାଙ୍ଗୀର 42.2, ଟିଟିଲାଗଡ଼ 42, ବାରିପଦା 42, ଝାରସୁଗୁଡ଼ା 41.8, ସମ୍ବଲପୁର 41.7, ବୌଦ୍ଧ 41.5, ଅନୁଗୁଳ 40.9, ସୁନ୍ଦରଗଡ଼ 40, ହୀରାକୁଦ 40.1, ଭବାନୀପାଟଣା 40.8 ସେଲସିୟସ୍ ତାପମାତ୍ରା ରହିଥିଲା। ସେହିଭଳି ବାଲେଶ୍ୱର 39, ଚାନ୍ଦବାଲି 38, କଟକ 36.2, ଭୁବନେଶ୍ୱର 37.4, କେନ୍ଦୁଝରରେ 39, ନୟାଗଡ଼ରେ 38, ଯାଜପୁର ଜିଲ୍ଲାରେ 38, ଛତ୍ରପୁର 39 ଓ ମାଲକାନଗିରିରେ ତାପମାତ୍ରା 39.5 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ସେଭଳି ବଡ଼ ପରିବର୍ତ୍ତନ ହେବ ନାହିଁ। ତେବେ ଆଭ୍ୟନ୍ତରୀଣ ଓଡ଼ିଶା 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରିରେ 3 ଗୁଣା ବୃଦ୍ଧି। ତେବେ ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲର ଦାମକୁ ନେଇ ଦେଶବାସୀ ବେଶ୍ ଚିନ୍ତିତ ରହିଥିବା ବେଳେ ଅନ୍ୟପଟେ ଦେଶରେ ଇଲେକ୍ଟ୍ରିକ୍ ଯାନ ବିକ୍ରିରେ ବଡ଼ ଧରଣର ବୃଦ୍ଧି ହୋଇଥିବା ଖବରଟି ଆସିଅଛି। ତେବେ ଗତ 3 ବର୍ଷ 3 ଗୁଣା ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଅଛି। କେବଳ କାର୍ ନୁହେଁ, ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ବହୁତ ବିକ୍ରି ହୋଇଅଛି। ଅଟୋମୋବାଇଲ ଡିଲରମାନଙ୍କ ସଂଘ ଫାଡା ଜାରି କରିଥିବା ରିପୋର୍ଟ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ଦେଶରେ 4,29,217ଟି ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି କରାଯାଇଅଛି, ଯାହା 2020-21ରେ ବିକ୍ରି ହୋଇଥିବା 1,34,821ଟି ଗାଡ଼ି ତୁଳନାରେ ପ୍ରାୟ 3 ଗୁଣା ଅଧିକ। 2019-20ରେ ଦେଶରେ ପ୍ରାୟ 1,68,300ଟି ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଥିଲା। ତେବେ 2020-21ରେ 17,802ଟି ଇଲେକ୍ଟ୍ରିକ୍ କାର୍ ବିକ୍ରି ହୋଇଅଛି, ଯାହା 2020-21ରେ ବିକ୍ରି ହୋଇଥିବା 4984ଟି ଗାଡ଼ି ତୁଳନାରେ 3 ଗୁଣ ଅଧିକ ରହିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା କରୋନାର ଚତୁର୍ଥ ଲହର। ତେବେ କରୋନା ସଂକ୍ରମଣ ପୁଣି ଥରେ ଦେଶରେ ମୁଣ୍ଡ ଟେକିଲାଣି। ଦେଶର କିଛି ରାଜ୍ୟରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲର୍ଟଟି ଜାରି କରାଯାଇଅଛି। ମିଡିଆର ରିପୋର୍ଟ ଅନୁଯାୟୀ ଦିଲ୍ଲୀ, ହରିୟାଣା ଓ ଗୁଜୁରାଟରେ ଗତ ଏକ ସପ୍ତାହ ମଧ୍ୟରେ ପ୍ରତିଦିନ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1054 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 20ରୁ ଅଧିକ ସଂକ୍ରମିତ ମୃତ୍ୟୁ ହୋଇଅଛି। ଦେଶରେ କରୋନା ଟିକାକରଣ ଦ୍ରୁତ ଗତିରେ ଚାଲିଥିବା ବେଳେ ସରକାରଙ୍କ ତରଫରୁ ବୁଷ୍ଟର ଡୋଜ୍ ସମେତ ନେବାକୁ ଅପିଲ କରାଯାଇଅଛି। ବିଭିନ୍ନ ରାଜ୍ୟ ବେଳକୁ କେବଳ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ କେରଳ, ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ଓ ମିଜୋରାମ ସରକାରଙ୍କୁ କେନ୍ଦ୍ର ସରକାର ପତ୍ର ଲେଖିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ସଚିବ ରାଜ୍ୟର ସତର୍କତା ବଢ଼ାଇବା ଓ ସଂକ୍ରମିତଙ୍କ ବୃଦ୍ଧି ଉପରେ ନଜର ଦେବାକୁ କହିଛନ୍ତି। ତେବେ ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଲେଖାଯାଇଥିବା ଚିଠିରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ କରୋନା ସଂକ୍ରମଣ ବୃଦ୍ଧି ହେଉଅଛି, ସେଠାରେ ବିଶେଷ ଧ୍ୟାନ ଦିଆଯାଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ମିଷ୍ଟ୍ରି ଗାର୍ଲ ବାରମ୍ବାର ଦେଖାଇ ଟ୍ରୋଲ ହେଲେ କ୍ୟାମେରାମ୍ୟାନ୍। ବିଶ୍ୱର ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ ନେଇ ଆସିଛି ଫଟାଫଟ କ୍ରିକେଟର ମଜା। ଏବେ ସନ୍ଧ୍ୟା ହେଲେ ଲୋକ ନିଜର କାମଧନ୍ଦା ସାରି ଟିଭି ଆଗରେ ବସି ଯାଉଛନ୍ତି ଆଇପିଏଲ୍ର ମଜା ନେବା ଲାଗି। ତେବେ ଗତ କିଛି ବର୍ଷ ହେବ କ୍ରିକେଟ ମ୍ୟାଚ୍ରେ କ୍ୟାମେରାମ୍ୟାନ୍ ଖେଳ ଦେଖାଇବା ସହିତ ଦର୍ଶକଙ୍କ ଗ୍ୟାଲେରୀରୁ ବହୁତ ମଜାଦାର ଭିଡ଼ିଓ ସହିତ ସୁନ୍ଦରୀ ଝିଅମାନଙ୍କୁ ଦେଖାଇବାକୁ ଭୁଲୁନାହାନ୍ତି। ଆଜି ଅପରାହ୍ନରେ କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଦର୍ଶକ ଷ୍ଟାଣ୍ଡରେ ଜଣେ ମିଷ୍ଟ୍ରି ଗାର୍ଲ ଦେଖାଦେଇଥିଲେ, ଯାହାକୁ କ୍ୟାମେରାମ୍ୟାନ୍ ବାରମ୍ବାର ଦେଖାଇବାକୁ ଟିକେ ହେଲେ ହେଳା କରିନଥିଲେ, ଯେଉଁଥିପାଇଁ କ୍ୟାମେରାମ୍ୟାନଙ୍କୁ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରୋଲ ହେବାକୁ ପଡ଼ିଥିଲା। ହେଲେ ଏହି ମ୍ୟାଚ୍ ଦିଲ୍ଲୀରେ ଚଳିତ ସିଜନର ସବୁଠୁ ବଡ଼ ସ୍କୋର 215 ରନ୍ରେ ସଂଗ୍ରହିତ ହୋଇଥିଲା। ଜବାବରେ କୋଲକାତା 171 ରନ୍ କରିପାରିଥିଲା ଏବଂ ଦିଲ୍ଲୀ 44 ରନ୍ର ବିଜୟ ହାସଲ କରିଥିଲା। ମ୍ୟାଚ୍ ସମୟରେ କ୍ୟାମେରାମ୍ୟାନ୍ ମିଷ୍ଟ୍ରି ଗାର୍ଲଙ୍କ ଉପରେ ଅନେକ ଥର ଧ୍ୟାନ ଦେଇଥିଲେ ଏବଂ କ୍ୟାମେରାରେ ତାଙ୍କ ହାବଭାବ ଦେଖାଉଥିଲେ। ଏହି ସମୟରେ ଯେତେବେଳେ ରିଷଭ ପନ୍ତ ଆନ୍ଦ୍ରେ ରସେଲଙ୍କ କ୍ୟାଚ୍କୁ ହାତଛଡ଼ା କରିଥିଲେ, ସେହି ସମୟରେ ମଧ୍ୟ କ୍ୟାମେରାମ୍ୟାନ୍ ଦିଲ୍ଲୀ ପ୍ରଶଂସକଙ୍କ ନିରାଶ କରି ସେହି ମିଷ୍ଟ୍ରି ଗାର୍ଲଙ୍କୁ ଦେଖାଇଥିଲେ। ପରବର୍ତ୍ତୀ ଖବର, ଆଜି ପୁରୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ, ଜାଣନ୍ତୁ କାହିଁକି? ତେବେ ଆଜି ପୁରୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଗସ୍ତରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଆସନ୍ତାକାଲି ବହୁତ ପ୍ରତୀକ୍ଷିତ ମେଡିକାଲ କଲେଜ ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ବାଲିଆଗୁଡ଼ିଆ ନିକଟରେ 500 କୋଟି ଟଙ୍କା ବିନିମୟ ନିର୍ମିତ ମେଡିକାଲ କଲେଜରେ 450 ଛାତ୍ରଛାତ୍ରୀଙ୍କ ରହିବା ନିମିତ୍ତ ହଷ୍ଟେଲ ସହ ଲ୍ୟାବ୍, କ୍ଲାସରୁମ୍, ପ୍ରଶାସନିକ ଭବନ ପ୍ରସ୍ତୁତ ରହିଅଛି। ସୋମବାରଠାରୁ 100 ଜଣ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ ହେବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିବା ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରି କଲେଜର ବିଭିନ୍ନ ସେବା ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ପାଞ୍ଚ ତାଲା ବିଶିଷ୍ଟ ହଷ୍ଟେଲର ନିର୍ମାଣ ହୋଇଥିବା ବେଳେ ବିଦ୍ୟାର୍ଥୀମାନଙ୍କ ସମସ୍ତଙ୍କ ଆବଶ୍ୟକତା ପୂରଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ସେହିପରି ପ୍ରଶାସନିକ ଭବନ, କ୍ୟାଣ୍ଟିନ୍ ସମେତ କ୍ଲାସରୁମ୍, ଲ୍ୟାବ୍ ନିର୍ମାଣ ହୋଇଥିବା ବେଳେ 150 ଛାତ୍ରଛାତ୍ରୀ ଓ 300 ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧାଟି ରହିଅଛି। ପରବର୍ତ୍ତୀ ଖବର, ଶ୍ରୀ ରାମନବମୀରେ 4000 ଶ୍ରଦ୍ଧାଳୁଙ୍କ ପଦଯାତ୍ରା। ତେବେ ପବିତ୍ର ରାମନବମୀ ଅବସରରେ ଶ୍ରୀ ରାମଚେତନ ଜାଗରଣ ମଞ୍ଚ ପକ୍ଷରୁ ରବିବାର ପୂର୍ବାହ୍ନ 10ଟା ସହରର ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ପରମିଟ ପଡ଼ିଆରୁ ପଦଯାତ୍ରା ବାହାରି ଜିଲ୍ଲା ସ୍କୁଲ, ଷ୍ଟେସନ ଛକ, ଫକୀରମୋହନ ଗଲେଇ, ପାଣ୍ଡିଆ ଛକ, ଚଣ୍ଡିପୋଲ, ଗୋପାଳ ଗାଁ, ଟାଉନ ହଲ୍, ମଣ୍ଡଳ ବଜାର, ଟାଉନ ଥାନା, ସିନେମା ଛକ ହଲ୍, ରାତି ପ୍ରାୟ 10ଟା ପରମିଟ ପଡ଼ିଆରେ ପହଞ୍ଚିଥିଲା। ଶ୍ରୀ ରାମଚେତନ ଜାଗରଣ ମଞ୍ଚର ସଦସ୍ୟ ସମସ୍ତେ 4000ରୁ ଅଧିକ ଶ୍ରଦ୍ଧାଳୁ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଜୟ ଶ୍ରୀରାମ ନାରା ସାଙ୍ଗକୁ ମୃଦଙ୍ଗ, ଢୋଲ, ଧୁମସା, ବାଦ୍ୟ, ଶଙ୍ଖ, ଘଣ୍ଟା ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା। ପଦଯାତ୍ରାରେ ପାରମ୍ପରିକ ନୃତ୍ୟ ସହ ଆଦିବାସୀ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ରୂପରେ କୁମାର ଦାସ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ସୁଷମା ବିଶ୍ୱାଳ, କମଳା ବିନ୍ଧାଣୀ, ସନାତନ ଦାସଙ୍କ ସମେତ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ପଦଯାତ୍ରାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆଜି ମୋଦି ଜୋ ବାଇଡେନଙ୍କ ବୈଠକ, ଭାର୍ଚୁଆଲ ମୋଡରେ ହେବ ଦ୍ୱିପାକ୍ଷିକ ଆଲୋଚନା। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଜି ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡରେ ହେବ ଦ୍ୱିପାକ୍ଷିକ ଆଲୋଚନା। 2+2 ଦ୍ୱିପାକ୍ଷିକ ଆଲୋଚନାରେ ବିଶ୍ୱର ଅର୍ଥନୀତି ଓ ଇଣ୍ଡୋ ପାସିଫିକ୍ ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ଆଲୋଚନାଟି ହେବ। ଏହି ଦୁଇ ଦେଶ ମଧ୍ୟରେ ବିଦେଶ ମନ୍ତ୍ରଣାଳୟ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଉଚ୍ଚ ଅଧିକାରୀ ମଧ୍ୟ ସାମିଲ ରହିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସେହିପରି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗ ମଧ୍ୟ ଦୁଇ ରାଷ୍ଟ୍ର ମୁଖ୍ୟ ଆଲୋଚନାରେ ସ୍ଥାନ ପାଇବ।
ପାରେ। ରୁଷ ଆକ୍ରମଣ ପରେ ବିଶ୍ୱ ଖାଦ୍ୟ ଯୋଗାଣର ଗମ୍ଭୀର ପ୍ରଭାବିତ ହୋଇଅଛି। ଅନ୍ତର୍ଜାତୀୟ ବଜାର ଉପରେ ଏହାର ପ୍ରଭାବ ପଡ଼ିଅଛି। ସେହିପରି ରୁଷର ଅଶୋଧିତ ତୈଳ ଭାରତ କିଣୁଥିବାରୁ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବା ସମ୍ଭାବନା ରହିଅଛି। ପୂର୍ବରୁ ଜାତିସଂଘ ମହାସଭାରେ ରୁଷ ବିରୋଧରେ ବିଭିନ୍ନ ପ୍ରସ୍ତାବ ଭୋଟ ବେଳେ ସାମିଲ ହୋଇନାହିଁ ଭାରତ। ତେଣୁ ରୁଷ ବିରୋଧରେ ମତ ଦେବାକୁ ଭାରତ ଉପରେ ଚାପ ପକାଇ ପାରନ୍ତି ଜୋ ବାଇଡେନ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର, ଜାଣନ୍ତୁ ବର୍ତ୍ତମାନ ବଜାରରେ କେତେ ରହିଛି ଦାମ। ତେବେ ଆଜି ଭାରତୀୟ ବଜାରରେ ବଢ଼ିଛି ସୁନାର ଦାମ। 22 କ୍ୟାରେଟ ସୁନାର ଦାମ 47,489 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦାମ 51,840 ଟଙ୍କା ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏପରି ଦେଖିବାକୁ ମିଳିଅଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 48,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ 53,020 ଟଙ୍କା ରହିଅଛି। ଗତକାଲି ଏହି ଦାମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି ଯଥାକ୍ରମେ 52,630 ଟଙ୍କା ରହିଥିଲା। ତେବେ ମୁମ୍ବାଇରେ 22 କ୍ୟାରେଟ, 24 କ୍ୟାରେଟର ମୂଲ୍ୟ 48,600 ଓ 53,020 ଟଙ୍କା ରହିଥିବା ରେକର୍ଡ କରାଯାଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 48,600 ଟଙ୍କା ଓ 53,020 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 49,408 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ 53,900 ଟଙ୍କା ରହିଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 48,600 ଓ 53,020 ଟଙ୍କା ରହିଅଛି। ଆଜି ରୂପା କିଲୋଗ୍ରାମ ପ୍ରତି 71,500 ଟଙ୍କା ରହିଥିବା ନେଇ ରେକର୍ଡଟି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।